ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗରର ଛାତ୍ରୀ, ନବମ କ ଶ୍ରେଣୀରେ ପଢ଼େ। ମୁଁ ଆଜି ହୃଦୟର କ୍ରିୟା ବିଷୟରେ କହିବାକୁ ଯାଉଛି। ହୃଦୟ ହେଉଛି ଏକ ସଂକୁଚିତ ମୁଠା ଆକାରର ଏକ ମାଂସପେଶୀ, ଯାହାର ଲମ୍ବ ହେଉଛି 5 ଇଞ୍ଚ, ଓସାର ହେଉଛି 3.5 ଇଞ୍ଚ ଏବଂ ଘନତା ହେଉଛି 2.5 ଇଞ୍ଚ। ଏହାର ରଙ୍ଗ ଲାଲ ଏବଂ ମାଟିଆ କଲର୍ର ହୋଇଥାଏ। ସାଧାରଣତଃ ଏହା ଆମର ଫୁସଫୁସ, ଦୁଇଟି ଫୁସଫୁସ ମଧ୍ୟରେ ଥିବା ମଧ୍ୟଚ୍ଛଦାର ଉପର ଭାଗକୁ ସାମାନ୍ୟ ବାମ ଆଡ଼କୁ ଅବସ୍ଥିତ ଅଟେ। ଏହା କଠିନ ଆବରଣ ବିଶିଷ୍ଟ ଦୁଇଟି ପେରିକାର୍ଡ଼ିୟମ୍ ଦ୍ୱାରା ଆବଦ୍ଧ ହୋଇ ରହିଥାଏ। ଏହା ସେପ୍ଟମ୍ ଏବଂ ସେପ୍ଟା ନାମକ ଦୁଇଟି ଡାହାଣ ଏବଂ ବାମ ପାର୍ଶ୍ୱରେ ବିଭକ୍ତ ହୋଇ ରହିଥାଏ। ହୃଦୟରେ ସାଧାରଣତଃ ଚାରୋଟି ପ୍ରକୋଷ୍ଠ ଥାଏ: ବାମ ଭେଣ୍ଟ୍ରିକଲ୍ ଏବଂ ଡାହାଣ ଭେଣ୍ଟ୍ରିକଲ୍, ବାମ ଅରିକଲ୍ ଏବଂ ଡାହାଣ ଅରିକଲ୍। ମଣିଷ ଦେହରେ ଛାତି ତଳେ ରାହେ ହୃଦୟ ତାହାର ନାମ, ସୁଧୀଜନେ ହୃଦୟ ତାହାର ନାମ। ପଞ୍ଜରା ହାଡ଼ର ସୁରକ୍ଷା ବଳରେ, ପଞ୍ଜରା ହାଡ଼ର ସୁରକ୍ଷା ବଳରେ ସୁଧୀଜନେ ସମ୍ବେଦନଶୀଳ କାମ, ଭାଇମାନେ ସମ୍ବେଦନଶୀଳ କାମ। ହୃଦୟରେ ରକ୍ତ ସଞ୍ଚାଳନ ହେବା, ଠିକ୍ ଭାବରେ ରକ୍ତ ସଞ୍ଚାଳନ ହେବା ଜରୁରୀ, କାରଣ ହୃଦୟର ଗଠନ ସମୟରେ ଏଥିରେ ଥିବା ଭଲ୍ଭ ଗୁଡ଼ିକ ଏକ ଶୃଙ୍ଖଳା ଅନ୍ତର୍ଭୁକ୍ତ ହୋଇଥାନ୍ତି, ଯାହା ନିଶ୍ଚିତ କରନ୍ତି ଯେ ଅଟ୍ରିଆ ଏବଂ ଭେଣ୍ଟ୍ରିକଲର ସଂକୁଚନ ସମୟରେ ରକ୍ତ କେବେ ମଧ୍ୟ ପଛକୁ ଗତି କରିପାରେ ନାହିଁ। କରୋନାରୀ ସଞ୍ଚାଳନ। କରୋନାରୀ ସଞ୍ଚାଳନ ହେଉଛି ଏମିତି ଏକ ସଞ୍ଚାଳନ, ଯାହା ମାଂସପେଶୀ ଏବଂ ହୃଦୟକୁ ସଂଯୋଗ କରି ରଖୁଥିବା ଏକ ରକ୍ତବାହୀ ନଳୀରେ ରକ୍ତ ସଞ୍ଚାଳନ। ତଳିପାଦ ଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ରକ୍ତ ଆତଯାତ ହୁଏ, ଏ ମଣିଷର ରକ୍ତ ଆତଯାତ ହୁଏ। ଶିରା ପ୍ରଶିରା ଓ ଧମନୀ ଗୁଡ଼ିକ, ଶିରା ପ୍ରଶିରା ଓ ଧମନୀ ଗୁଡ଼ିକ ସୁଧୀଜନେ ମଧ୍ୟ ହେଉଛି ଏକ ଲାଟିନ୍ ଶବ୍ଦ, ଯାହାକି ଛୋଟ ପେଟ ପାଇଁ ବ୍ୟବହୃତ ହୋଇଥାଏ। ମହାଧମନୀ ହେଉଛି ସବୁଠାରୁ ବଡ଼ ଧମନୀ ଏବଂ ଭେନାକାଭା ହେଉଛି ସବୁଠାରୁ ବଡ଼ ଶିରା। ମଣିଷ ଦେହରେ ଦୂଷିତ ରକ୍ତକୁ ଗ୍ରହଣ ସେ କରିଥାଏ, ଏ ହୃଦୟଟା ଗ୍ରହଣ ସେ କରିଥାଏ। ଅମ୍ଳଜାନ ଦେଇ ସେହି ରକ୍ତକୁ, ଅମ୍ଳଜାନ ଦେଇ ସେହି ରକ୍ତକୁ ସୁଧୀଜନେ ପରିଷ୍କାର କରିଦିଏ, ଏ ହୃଦୟଟା ପରିଷ୍କାର କରିଦିଏ। ହୃଦୟର ଡାହାଣ ଅଂଶକୁ ପଲମୋନାରୀ ହୃଦୟ କୁହାଯାଏ ଏବଂ ବାମ ଅଂଶକୁ ସିଷ୍ଟମିକ୍ ହୃଦୟ କୁହାଯାଏ। ହୃଦୟରେ ପ୍ରାୟତଃ ଦୁଇ ପ୍ରକାର ସଞ୍ଚାଳନ ଥାଏ: ଖୋଲା ସଞ୍ଚାଳନ ଏବଂ ବନ୍ଦ ରକ୍ତ ସଞ୍ଚାଳନ। ଖୋଲା ରକ୍ତ ସଞ୍ଚାଳନ ହେଉଛି ରକ୍ତ ସିଧାସଳଖ ଟିସୁ କୋଷର ସଂସ୍ପର୍ଶରେ ଆସିଥାଏ ଏବଂ ବନ୍ଦ ରକ୍ତ ସଞ୍ଚାଳନ ହେଉଛି ରକ୍ତ ସିଧାସଳଖ ଟିସୁ କୋଷର ସଂସ୍ପର୍ଶରେ ଆସିପାରେ ନାହିଁ। ଖୋଲା ରକ୍ତ ସଞ୍ଚାଳନ ପ୍ରଣାଳୀ କରୁଥିବା ପ୍ରାଣୀଗୁଡ଼ିକ ହେଲା ମଲୁସ୍କା ଏବଂ ଆର୍ଥ୍ରୋପୋଡା। ବନ୍ଦ ରକ୍ତ ସଞ୍ଚାଳନ କରୁଥିବା ପ୍ରାଣୀଗୁଡ଼ିକର ନାମ ହେଲା ଏନିଲିଡା ଏବଂ ଏକ ମେରୁଦଣ୍ଡୀ ପ୍ରାଣୀ। ତାପରେ ଆସୁଛି ଫୁସଫୁସ ସଞ୍ଚାଳନ ଏବଂ ସିଷ୍ଟମିକ୍ ସଞ୍ଚାଳନ। ଫୁସଫୁସ ସଞ୍ଚାଳନରେ ରକ୍ତ ଡାହାଣ ଅରିକଲରୁ ବାମ ଭେଣ୍ଟ୍ରିକଲକୁ ଗତି କରିଥାଏ ଏବଂ ସିଷ୍ଟମିକ୍ ସଞ୍ଚାଳନରେ ରକ୍ତ ବାମ ଅରିକଲରୁ ଡାହାଣ ଭେଣ୍ଟ୍ରିକଲକୁ ଗତି କରିଥାଏ। ଫୁସଫୁସ ସଞ୍ଚାଳନ ଏବଂ ସିଷ୍ଟମିକ୍ ସଞ୍ଚାଳନରେ ବହୁତ ଗୁଡ଼ିଏ ପାର୍ଥକ୍ୟ ଦେଖିବାକୁ ମିଳେ। ଫୁସଫୁସ ସଞ୍ଚାଳନ ହେଉଛି ଏକ କ୍ଷୁଦ୍ର ସଞ୍ଚାଳନ ଏବଂ ସିଷ୍ଟମିକ୍ ସଞ୍ଚାଳନ ହେଉଛି ଏକ ବୃହତ୍ ସଞ୍ଚାଳନ। ଫୁସଫୁସ ସଞ୍ଚାଳନରେ ରକ୍ତ କେବଳ ଫୁସଫୁସକୁ ହିଁ ଗତି କରିଥାଏ ଏବଂ ସିଷ୍ଟମିକ୍ ସଞ୍ଚାଳନରେ ରକ୍ତ ପୁରା ଶରୀରକୁ ଗତି କରିଥାଏ। ଏକକ ସଞ୍ଚାଳନ ଏବଂ ଦ୍ୱୈତ ସଞ୍ଚାଳନ। ଏକକ ସଞ୍ଚାଳନ ହେଉଛି ହୃଦୟରେ ସମ୍ପୂର୍ଣ୍ଣ ସର୍କିଟ୍ ସମାପ୍ତ ହେବା ପରେ ହୃଦୟ ଦେଇ ରକ୍ତ କେବଳ ଗୋଟିଏ ଥର ମାତ୍ର ଗତି କରିଥାଏ ଏବଂ ଦ୍ୱୈତ ସଞ୍ଚାଳନ ହେଉଛି ହୃଦୟରେ ସମ୍ପୂର୍ଣ୍ଣ ସର୍କିଟ୍ ସମାପ୍ତ ହେବା ପରେ ରକ୍ତ ହୃଦୟ ଦେଇ ଦୁଇଥର ମାତ୍ର ଗତି କରିଥାଏ। ଶୁଦ୍ଧ ରକ୍ତ କଣା ଅଛି ବୋଲି ଦେହେ ଶରୀରରେ ଥାଏ ପ୍ରାଣ, ଏ ମଣିଷର ଶରୀରରେ ଥାଏ ପ୍ରାଣ। ହୃଦୟ ଯାହାକୁ ନିୟନ୍ତ୍ରଣ କରେ, ହୃଦୟ ଯାହାକୁ ନିୟନ୍ତ୍ରଣ କରେ ସୁଧୀଜନେ, କିବା ରାତି କିବା ଦିନ, ଭାଇମାନେ, କିବା ରାତି କିବା ଦିନ। ଧନ୍ୟବାଦ।